ଜିଲ୍ଲା ଘଷିପୁରା ବ୍ଲକ ଅଳତି ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ରୂପେ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ଓରଫ ଚିକୁ ଶପଥ ଗ୍ରହଣ କରିଛନ୍ତି। ଉକ୍ତ ଶପଥ ଗ୍ରହଣ ଉତ୍ସବରେ ପୂର୍ବତନ ସରପଞ୍ଚ ତଥା ପ୍ରିୟବ୍ରତ ବରାଳଙ୍କ ଜେଜେବାବା ଗୌରାଙ୍ଗ ବରାଳ ଉପସ୍ଥିତ ରହିବା ସହ ଅନ୍ୟ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ଶିକ୍ଷକ ଘନଶ୍ୟାମ ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା ଲେଖକ ଘନଶ୍ୟାମ ବୋଇତେଇ, ଅବସରପ୍ରାପ୍ତ ଶିକ୍ଷକ ଦିଗାମ୍ବର ସ୍ୱାଇଁ, ବରିଷ୍ଠ ନାଗରିକ କାର୍ତ୍ତିକ ସ୍ୱାଇଁ, ଦାମୋଦର ନାୟକ, ଗୋପାଳ ଦାସ, ସୋମନାଥ ମଲ୍ଲିକ, ପଥର ଶିଳ୍ପୀ ପ୍ରମୋଦ ବରାଳ, ସୁନାମଧନ୍ୟ ପାଲାଗାୟକ ନୃସିଂହଚରଣ ହୋତା ଓ ପ୍ରମୋଦ କୁମାର ସାହୁ ଉକ୍ତ ସଭାରେ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତକୁ କିପରି ସରସ ସୁନ୍ଦର କରି ଗଢ଼ି ତୋଳିବେ ତା ଉପରେ ଆଲୋକପାତ କରିଥିଲେ ନୂତନ ସରପଞ୍ଚ ଭାବେ ବିଜୟ ଲାଭ କରିଥିବା ଯୁବ ଇଞ୍ଜିନିୟର ପ୍ରିୟବ୍ରତ ବରାଳ। ସେ ତାଙ୍କର ବିଜୟର ଶ୍ରେୟ ସାରା ପଞ୍ଚାୟତର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଦେଇଥିବା ବେଳେ ସେ ତାଙ୍କ ପଞ୍ଚାୟତର ପ୍ରତ୍ୟେକ କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଥିଲେ। ପଞ୍ଚାୟତର ସମସ୍ତ ଜନମାନସକୁ ସମାନ ଦୃଷ୍ଟିରେ ଦେଖିବା ସହ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରିୟବ୍ରତ ବରାଳ ନିଜର ବହୁ ଦରମା ବିଶିଷ୍ଟ ଇଞ୍ଜିନିୟର ଚାକିରି ଛାଡ଼ି ଲୋକଙ୍କ ସେବା କରିବାକୁ ସେ ରାଜନୀତିରେ ପାଦ ଦେଇଥିବା କହିଛନ୍ତି। ପଞ୍ଚାୟତବାସୀ ତାଙ୍କୁ ବିଶ୍ୱାସ କରିଛନ୍ତି ଓ ତାଙ୍କୁ ଜିତାଇଛନ୍ତି। ସେଥିପାଇଁ ସେ ସମସ୍ତ ପଞ୍ଚାୟତବାସୀଙ୍କୁ ସାଧୁବାଦ ଜଣାଇବା ସହ ପଞ୍ଚାୟତବାସୀଙ୍କ ନିକଟରେ ନତମସ୍ତକ ବୋଲି କହିଛନ୍ତି। ତାଙ୍କର ଦାଦା ଯଥା କଂଗ୍ରେସର ଜଣାଶୁଣା ଟାଣୁଆ ନେତା ତଥା ଆଗାମୀ ବିଧାୟକ ପ୍ରାର୍ଥୀ ରତିକାନ୍ତ ବରାଳ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଆଗାମୀ ଦିନରେ ଆଳତି ପଞ୍ଚାୟତକୁ ମଦମୁକ୍ତ ପଞ୍ଚାୟତ କରିବା ସହ ସାରା ଓଡ଼ିଶାରେ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସମସ୍ତ ପ୍ରୟାସ ଜାରି ରଖିବା ସହ ଯତ୍ନବାନ ହେବେ। ଉକ୍ତ ଶପଥ ଗ୍ରହଣ ଉତ୍ସବରେ ବେଦ ମନ୍ତ୍ର ଧ୍ୱନି ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ ଶପଥ ଗ୍ରହଣ ଉତ୍ସବରେ ପଞ୍ଚାୟତର ସମସ୍ତ ୱାର୍ଡର ସମସ୍ତ ୱାର୍ଡ ମେମ୍ବର ଓ ଅନ୍ୟ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟସଭ୍ୟାମାନେ ଯୋଗ ଦେଇଥିଲେ। ଏ ସଭାରେ ପାଖାପାଖି 2ରୁ 3 ହଜାର ଲୋକଙ୍କର ସମାଗମ ବା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। କେଉଁଝରରୁ ଦିବାକର ତ୍ରିପାଠୀଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।